ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ଲାସ୍ 8ରେ, ଅଷ୍ଟମ କ୍ଲାସ୍ରେ ଇତିହାସ, ରାଜନୀତି ବିଜ୍ଞାନ ପଢ଼ାଉଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ। ଯଦି ଆପଣମାନେ ଜଣେ ଗାର୍ଡ଼ିଆନ୍ ଏବଂ ଆପଣମାନଙ୍କ ପିଲା ଅଷ୍ଟମରେ ପଢ଼ୁଛି, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଦରକାରୀ। ଯଦି ତୁମମାନେ ପିଲା ଏବଂ 8 କ୍ଲାସ୍ରେ ପାଠ ପଢ଼ୁଛ, ତେବେ ତୁମମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ଏବଂ ଯଦି କେହି ଅଷ୍ଟମ କ୍ଲାସ୍ ପିଲାମାନଙ୍କୁ ପଢ଼ାଉଥାଏ ଇତିହାସ, ରାଜନୀତି ବିଜ୍ଞାନ, ତା ପାଇଁ ବି ଭିଡ଼ିଓ ଦରକାରୀ। ଏହି ଭିଡ଼ିଓରେ ମୁଁ କହିବି, ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2022ରେ ଆମର ଯେଉଁ ପରୀକ୍ଷା ସରିଛି, ଯେ ଷାଣ୍ମାସିକ ପରୀକ୍ଷା ବା ଅର୍ଦ୍ଧବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 1, ସେଠି ଇତିହାସ, ରାଜନୀତି ବିଜ୍ଞାନ ଅଷ୍ଟମ କ୍ଲାସ୍ର ଆମର ପ୍ରଶ୍ନ ଉତ୍ତର ଗୁଡ଼ାକ ଆଲୋଚନା କରିବା। କିଛି ଜିଲ୍ଲାରେ ପରୀକ୍ଷା ସରିଛି, କିଛି ଜିଲ୍ଲାରେ ପରୀକ୍ଷା ସରିନି। ଯେଉଁଠି ସରିଯାଇଛି, ସେମାନେ ଏହାର ଉତ୍ତରକୁ ଦେଖିକି ଠିକ୍ ଭୁଲ ଜାଣିପାରିବେ ଏବଂ ଯାହାଙ୍କର ସରିନି, ସେଇଠି ଏଇଭଳିଆ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ସମସ୍ତେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏଠି 25 ମାର୍କ ଅଛି ଟୋଟାଲ। ଏଠି ସବୁ ଗୁଡ଼ାକ ହେଉଛି ଲିଖିତ। ଗୋଟେ ପରେ ଗୋଟେ ପ୍ରଶ୍ନର ଉତ୍ତର ଆରମ୍ଭ ଆଲୋଚନା କରିବା। ତ 1 ନମ୍ବର କ, ଏଠି ଅଛି 5 ମାର୍କ ଅଛି। 5 ମାର୍କ ପାଇଁ ଆମର 5ଟା କ୍ୱେଶ୍ଚନ୍ ଅଛି, ତେଣୁ ପ୍ରତି କ୍ୱେଶ୍ଚନ୍ର ମାର୍କ ହେଉଛି 1 ନମ୍ବର ଲେଖାଏ। ତ ପ୍ରଥମ ଦେଖ, 1 ନମ୍ବର କ, ପଲାସୀ ଯୁଦ୍ଧରେ କାହାର ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଲେ? ତାର ଠିକ୍ ଉତ୍ତର ହେଉଛି ପଲାସୀ ଯୁଦ୍ଧରେ ମିର୍ଜାଫରଙ୍କ ବିଶ୍ୱାସଘାତକତା ପାଇଁ। ତେଣୁ ଏଠି ହେବ ଆନ୍ସର୍ ହେବ ମିର୍ଜାଫରଙ୍କ ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଲେ। ଗୋଟେ ହେଉଛି ମିର୍ଜାଫର, ଆଉ ଗୋଟେ ହେଉଛି ରାୟ ଦୁର୍ଲଭ। ଯେହେତୁ ରାୟ ଦୁର୍ଲଭ ନାହିଁ ଏଠି, ତେଣୁ ମିର୍ଜାଫର ହେବ ରାଇଟ୍ ଆନ୍ସର୍। ଦୁଇ ଜଣଙ୍କ ପାଇଁ ସେ ହାରିଥିଲେ। ତାପରେ ଆସିଲା, ଭାରତକୁ କିଏ ଆବିଷ୍କାର କରିଥିଲେ? ଭାରତକୁ କିଏ ଆବିଷ୍କାର କରିଥିଲେ ଯଦି କୁହାଯିବ ନା, ଭାରତକୁ ଭାସ୍କୋଡା ଗାମା ଆବିଷ୍କାର କରିଥିଲେ। ତେଣୁ ଭାସ୍କୋଡା ଗାମା ହେବ ତାର ଠିକ୍ ଉତ୍ତର। ତାପରେ ଗ ଆସିବ ଯେ 1817ରେ କେଉଁ ବିଦ୍ରୋହ ସଂଗଠିତ ହୋଇଥିଲା ନା, 1817ରେ ସାଧାରଣତଃ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ତେଣୁ ପାଇକ ବିଦ୍ରୋହ ହେବ ତାର ଠିକ୍ ଉତ୍ତର। ତାପରେ ଆସିବ ଘ, ଜୟୀ ରାଜଗୁରୁ କେବେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ? ମାନେ ଜୟୀ ରାଜଗୁରୁ କେବେ ଶାସନ କଲେ ବା ଶାସନ କ୍ଷମତା ହାତକୁ ନେଲେ? ସେଟା ହେଉଛି ଠିକ୍ ଉତ୍ତର ତୁମର ଆସିବ 1798 ମସିହା। ତେଣୁ ଏଇଟା ହେବ ଠିକ୍ ଉତ୍ତର, 1798 ମସିହାରେ ଜୟୀ ରାଜଗୁରୁ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। ତାପରେ ଉଁ ପ୍ରଶ୍ନ ଆସିବ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେଉଁ ମସିହାରେ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ ନା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875 ମସିହାରେ ଆର୍ଯ୍ୟ ସମାଜ କ'ଣ କରିଥିଲେ? ସ୍ଥାପନ କରିଥିଲେ। ତେଣୁ 1875 ହେବ ତାର ଠିକ୍ ଉତ୍ତର। ତ ଏଇ ଯେଉଁ 5ଟା ଠିକ୍ ପାଇଁ ତୁମେ 5 ମାର୍କ ପାଇବ। ତାପରେ ଚାଲନ୍ତୁ ଦେଖିବା ଯେ ଭୁଲ ଥିଲେ ଠିକ୍ କରି ଲେଖ। ଏଇ 4ଟା ପ୍ରଶ୍ନ ପାଇଁ 4 ମାର୍କ ଅଛି। ଠିକ୍ ଅଛି, ଆମେ ଆଲୋଚନା କରିବା। 2 ନମ୍ବର କ, ନିୟାମକ ଆଇନ ଭାରତ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ଏଇଟା କେତେ ଦୂର ଠିକ୍? ପ୍ରକୃତରେ ନିୟାମକ ଆଇନ ଭାରତ ପାର୍ଲାମେଣ୍ଟରେ ଗୃହୀତ ହୋଇନଥିଲା। ନିୟାମକ ଆଇନ ଗୃହୀତ ହୋଇଥିଲା ବ୍ରିଟିଶ ପାର୍ଲାମେଣ୍ଟରେ। ତେଣୁ ତୁମେ ଲେଖିବ ନିୟାମକ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। କାରଣ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ସ୍ଥାପିତ ହେଲା ଏବଂ ବହୁତ ମାତ୍ରାରେ କ'ଣ କରାଗଲା, ସେମାନେ ବଣିଜ୍ୟ କଲେ, ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଗୋଟେ ପ୍ଲାନ୍ ଭାବିଲା ଏବଂ ସିଏ କ'ଣ କଲା ନା ନିୟାମକ ଆଇନର ପ୍ରଣୟନ କଲା ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ନିୟାମକ ଆଇନ ହେଉଛି ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ତାପରେ ଆସିବ ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର ଖ, ନାଦର ଶାହାଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ପ୍ରକୃତରେ ତା ଠିକ୍ ନୁହେଁ। ନାଦର ଶାହାକୁ ମୋଗଲ ସେନା ଲାହୋର ନୁହେଁ, କର୍ଣ୍ଣାଲ ଠାରେ, କ'ଣ କି ଏଠି ନା କର୍ଣ୍ଣାଲ ଠାରେ ପ୍ରତିରୋଧ କରିଥିଲେ। ତାର ଉତ୍ତର ହେଉଛି ଲାହୋର ହେବନି, ସେଇଟା ହେବ କର୍ଣ୍ଣାଲ। କ ମୂର୍ଦ୍ଧନ୍ୟରେ କର୍ଣ୍ଣାଲ, ଏଇଟା ହେବ କର୍ଣ୍ଣାଲ। କର୍ଣ୍ଣାଲ ଠାରେ ସିଏ କ'ଣ କରିଥିଲେ? ତାଙ୍କୁ ପ୍ରତିରୋଧ କରିଥିଲେ। ତେଣୁ ଲେଖାଯିବ ତାର ଠିକ୍ଟା ହେବ ନାଦର ଶାହାଙ୍କୁ ମୋଗଲ ସେନା କର୍ଣ୍ଣାଲ ଠାରେ ପ୍ରତିରୋଧ କରିଥିଲେ। ତାପରେ ନେକ୍ସଟ ଆସିଲା, କନୱାର ସିଂ ନାନା ସାହେବଙ୍କର ମନ୍ତ୍ରୀ ଥିଲେ। ପ୍ରକୃତରେ ନାନା ସାହେବଙ୍କର ମନ୍ତ୍ରୀ କନୱାର ସିଂ ନଥିଲେ, ଥିଲେ ତାନ୍ତିଆ ତୋପେ। ତେଣୁ ତାର ଠିକ୍ ଉତ୍ତର ହେବ ତାନ୍ତିଆ ତୋପେ। ତାନ୍ତିଆ ତୋପେ ହେଉଛି ତାର ଠିକ୍ ଉତ୍ତର। ତେଣୁ ତାନ୍ତିଆ ତୋପେ ହେଉଛି ତାର ଠିକ୍ ଉତ୍ତର। ତେଣୁ ତାନ୍ତିଆ ତୋପେ ନାନା ସାହେବଙ୍କର ମନ୍ତ୍ରୀ ଥିଲେ। ତାପରେ ଆସିଲା ଘ, 1868ରେ ଭୂୟାଁ ବିଦ୍ରୋହର ନେତୃତ୍ୱ ନେଇଥିଲେ ଚରକି ବିଷୋୟୀ। 1868ରେ ଭୂୟାଁ ବିଦ୍ରୋହର ନେତୃତ୍ୱ ନେଇଥିଲେ ଚରକ ବିଷୟୀ। ପ୍ରକୃତରେ ଚରକ ବିଷୟୀ ହେଉଛି ଭୂୟାଁ ବିଦ୍ରୋହର ନେତୃତ୍ୱ ନେଇନଥିଲେ, ସେଟା 1868ରେ ଭୂୟାଁ ବିଦ୍ରୋହର ନେତୃତ୍ୱ ନେଇଥିଲେ ରତ୍ନା ନାୟକ। ତାର ଠିକ୍ ଉତ୍ତର ହେଉଛି ରତ୍ନା ତରେ ନ, ରତ୍ନା ନାୟକ ହେଉଛି ତାର ଠିକ୍ ଉତ୍ତର ହେଲା। ରତ୍ନା ନାୟକ ହେଉଛି ତାର ଠିକ୍ ଉତ୍ତର ହେବ। ତ ଲେଖିବ 1868 ଭୂୟାଁ ବିଦ୍ରୋହ ନେତୃତ୍ୱ ନେଇଥିଲେ ରତ୍ନା ନାୟକ। ତାହେଲେ 4 1 କେତେ ହେଲା? ଇଏ ବି ସରିଗଲା ଚାରିଟା ପ୍ରଶ୍ନ। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା 3 ନମ୍ବର। 3 ନମ୍ବର ଦେଖ, ବର୍ତ୍ତମାନ କ'ଣ କରିବା ନା ଉଭୟ ସ୍ତମ୍ଭକୁ ଲକ୍ଷ୍ୟ କରି ଗାର ଟାଣି ଯୋଡ଼। ଦେଖ, ଏପଟେ ଅଛି କ ସ୍ତମ୍ଭରେ ବିବେକାନନ୍ଦ, ମହାଦେବ ଗୋବିନ୍ଦ ରାନଡେ, ରାଜା ରାମମୋହନ ରାୟ, ମିର୍ଜା ଗୁଲାମ ଅହମ୍ମଦ ଏବଂ ଖ ସ୍ତମ୍ଭରେ ଅଛି ଅହମ୍ମଦିଆ ଆନ୍ଦୋଳନ, ରାମକୃଷ୍ଣ ମିଶନ, ନାରୀ ଶିକ୍ଷାର ମହତ୍ତ୍ୱ, ପ୍ରାର୍ଥନା ସମାଜ, ବ୍ରାହ୍ମଣ ମିଶନ ବା ବ୍ରାହ୍ମଣ ସମାଜ ବି କୁହାଯାଇପାରିବ। ତ ଦେଖ, ବିବେକାନନ୍ଦ ପ୍ରକୃତରେ କ'ଣ ପ୍ରତିଷ୍ଠା କରିଥିଲେ ନା ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତେଣୁ ବିବେକାନନ୍ଦକୁ ଆମେ ଯୋଡ଼ିବା ରାମକୃଷ୍ଣ ମିଶନ ସହିତ। ମହାଦେବ ଗୋବିନ୍ଦ ରାଣାଡେ ସେ କ'ଣ ପ୍ରତିଷ୍ଠା କରିଥିଲେ ନା ପ୍ରାର୍ଥନା ସମାଜ ସେ ପ୍ରତିଷ୍ଠା କରିଥିଲେ। ତେଣୁ ଆମେ ଯୋଡ଼ିବା ପ୍ରାର୍ଥନା ସମାଜ ସହିତ ମହାଦେବ ଗୋବିନ୍ଦ ରାଣାଡେକୁ। ରାଜା ରାମମୋହନ ରାୟ ସେ କ'ଣ ପ୍ରତିଷ୍ଠା କରିଥିଲେ ନା ବ୍ରାହ୍ମଣ ସମାଜ ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। ତେଣୁ ବ୍ରାହ୍ମଣ ସମାଜ ସହିତ ଯୋଡ଼ିବା। ସେରକ ମିର୍ଜା ଗୁଲାମ ଅହମ୍ମଦ କ'ଣ କରିଥିଲେ ନା ଅହମ୍ମଦିଆ ଆନ୍ଦୋଳନରେ ଯୋଗଦାନ କରିଥିଲେ ବା ଅହମ୍ମଦିଆ ଆନ୍ଦୋଳନ କରିଥିଲେ। ତେଣୁ ମିର୍ଜା ଗୁଲାମ ଅହମ୍ମଦକୁ ଅହମ୍ମଦିଆ ଆନ୍ଦୋଳନରେ ଯୋଗ କରିବା। ତ ଏମିତି କରିଦେଲେ ଆମେ ପାଇବା ପ୍ରତ୍ୟେକର ଠିକ୍ ଉତ୍ତର ହେଉଛି 1 ନମ୍ବର ଲେଖା, ଚାରିଟାକୁ 4 ନମ୍ବର ଅଛି, ଆମେ 4 ନମ୍ବର ପାଇବା। ତାପରେ ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ନେକ୍ସଟ ପ୍ରଶ୍ନ ହେଉଛି 4 ନମ୍ବର ଅଛି। 4 ନମ୍ବରର ପ୍ରଥମ ପ୍ରଶ୍ନ ଅଛି, ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ, ସେ କିପରି ନିର୍ବାଚିତ ହୁଅନ୍ତି, କିମ୍ବା ତାର ଅର୍ ଅଛି ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି, ଏହାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ। ତ ମୁଁ ପ୍ରଥମ ଟିକେ କହିଦେଉଛି, ଆମ ଦେଶର ରାଷ୍ଟ୍ରପତିଙ୍କ ନାମ ମାନ୍ୟବର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ କିପରି ନିର୍ବାଚିତ ହୁଅନ୍ତି ଚାଲନ୍ତୁ ଆମେ ଦେଖ। ଦ୍ରୌପଦୀ ମାନେ ରାଷ୍ଟ୍ରପତି କିପରି ନିର୍ବାଚନ ହୁଅନ୍ତି ଦେଖ, ରାଷ୍ଟ୍ରପତି ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସଂସଦର ଉଭୟ ଗୃହ ଏବଂ ଦିଲ୍ଲୀ, ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟ ବିଧାନସଭା ଗୁଡ଼ିକର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ଆନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ ବା ଭୋଟଦାନ ପ୍ରଣାଳୀରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତିଙ୍କ ନିର୍ବାଚନରେ ଜୟଲାଭ କରିବା ପାଇଁ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ବା କୋଟା ବା ନିର୍ବାଚନରେ ପ୍ରାପ୍ତ ହୋଇଥିବା ସମସ୍ତ ସିଦ୍ଧମତ ବା ଠିକ୍ ଭୋଟର ଅନ୍ୟୁନ 50%ରୁ ଏକ ଅଧିକ ସମର୍ଥନ ପାଇବା ବାଞ୍ଛନୀୟ। ମାନେ ଏକ ଜିତିବ ଏଗନେଷ୍ଟ ପାର୍ଟିଠୁ। ପ୍ରତି 5 ବର୍ଷରେ ଥରେ ବା ଆବଶ୍ୟକ ସ୍ଥଳେ 5 ବର୍ଷ ସମୟ ପୂରଣ ହେବା ପୂର୍ବରୁ ମଧ୍ୟ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ତ ଏଇଟା ହେଲା ତାର ଉତ୍ତର, ରାଷ୍ଟ୍ରପତି କିପରି ନିର୍ବାଚିତ। ତାପରେ ଯିବା ପଲାସୀ ଯୁଦ୍ଧ କେବେ, କେଉଁଠାରେ, କାହା କାହା ମଧ୍ୟରେ ହୋଇଥିଲା, ଏଟା ବି ପ୍ରଥମ 4 ନମ୍ବର ଅଛି। କିମ୍ବା ତାର ରାଜସ୍ୱତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ ବା ଏହି ନୀତିରେ କି ବ୍ୟବସ୍ଥା ଥିଲା। ତ ମୁଁ ପ୍ରଥମ ପ୍ରଶ୍ନର ଉତ୍ତର କହୁଛି, ଠିକ୍ ଅଛି। ଦେଖ, ପଲାସୀ ଯୁଦ୍ଧ ଇଂରେଜ ଓ ସିରାଜ ଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ସନ୍ଧିକୁ ସିରାଜ ଅବମାନନା କରିଥିବା ଅଭିଯୋଗ କରି କ୍ଲାଇଭ ନବାବଙ୍କ ବିରୁଦ୍ଧରେ ସୈନ୍ୟ ଚାଳନା କରିଥିଲେ। ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ଜୁନ 23 ତାରିଖ ଦିନ ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଯୁଦ୍ଧକ୍ଷେତ୍ରରେ ମିର୍ଜାଫର ଓ ରାୟଦୁର୍ଲଭ ବିଶ୍ୱାସଘାତକତା କଲେ। ସେମାନେ ଯୁଦ୍ଧ ନ କରି ନୀରବ ଦ୍ରଷ୍ଟାର ଅଭିନୟ କଲେ। ସିରାଜ ଏହି ଯୁଦ୍ଧରେ ପରାସ୍ତ ହେଲେ। ଇଂରେଜମାନେ ସିରାଜକୁ ମୁର୍ଶିଦାବାଦଠାରେ ବନ୍ଦୀ କରି ରଖିଦେଲେ। ମିର୍ଜାଫରଙ୍କ ପୁତ୍ର ମିରନ ବନ୍ଦିଶାଳାରେ ସିରାଜକୁ ହତ୍ୟା କଲେ। ଏହି ଯୁଦ୍ଧ ପଲାସୀଠାରେ ହୋଇଥିବାରୁ ଏହାକୁ ପଲାସୀ ଯୁଦ୍ଧ କୁହାଯାଏ ଏବଂ ଏହି ଯୁଦ୍ଧ ପରେ ଇଂରେଜମାନେ ମିର୍ଜାଫରକୁ ବଙ୍ଗରେ ନବାବ କରାଇଲେ। ତେଣୁ ଏଇ ଥିଲା ତାର। ତେଣୁ ଜାଣିଲ ପଲାସୀ ଯୁଦ୍ଧ କେବେ, କେଉଁଠାରେ, କାହା କାହା ମଧ୍ୟରେ ହୋଇଥିଲା। ତାପରେ ଆସ ଦେଖିବା, ଏଟା 4 ନମ୍ବର ଥିଲା। ତାପରେ ଚାର୍ଟର ଆଇନ କ'ଣ ଆମେ ଦେଖିବା, ବା ପାଇକ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ ଆମେ ଦେଖିବା। ଚାର୍ଟର ଆଇନ କ'ଣ? ଠିକ୍, ଚାର୍ଟର ଆଇନ କାହାକୁ କୁହାଯାଏ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିଜ କର୍ତ୍ତୃତ୍ୱାଧୀନ କରିବା ଉଦ୍ଦେଶ୍ୟରେ ବ୍ରିଟିଶ ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ଗୃହୀତ ଆଇନ ଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ। ପ୍ରଥମ ଚାର୍ଟର ଆଇନ 1793ରେ ଗୃହୀତ ହୋଇଥିଲା। ତାପରେ ପ୍ରତି 20 ବର୍ଷ ବ୍ୟବଧାନରେ 1813, 1833 ଏବଂ କମ୍ପାନୀ ବିଲୟ ହେବା ପୂର୍ବରୁ ଶେଷଥର ପାଇଁ 1853 ମସିହାରେ ଏହି ଆଇନ ପ୍ରଣୀତ ହୋଇଥିଲା। 1813ରେ ପ୍ରଣୀତ ଚାର୍ଟର ଆଇନ ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତର ଧର୍ମ ଓ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ପଡ଼ିଲା। ଏଇଟା କୁହାଯାଏ ଚାର୍ଟର ଆଇନ। ତେଣୁ ଏଇଭଳିଆ ଥିଲା ହେଉଛି 4 ମାର୍କ ଲେଖିବ, ତାପରେ ବି 4 ମାର୍କ, ତାପରେ 4 ମାର୍କ, ଟୋଟାଲ 12 ମାର୍କ, ଏଠି 4 ମାର୍କ 16 ମାର୍କ, ଏଠି 4 ମାର୍କ 20 ମାର୍କ ଏବଂ ଏଟା 5 ମାର୍କ 25 ମାର୍କ। ତେଣୁ ଏଟା ଥିଲା ଅଷ୍ଟମ କ୍ଲାସ୍ ଇତିହାସ ରାଜନୀତି ବିଜ୍ଞାନ 25 ମାର୍କର ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଆଗକୁ ଆସିବି ପରେ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।